ନମସ୍କାର, ଜୟ ଜଗନ୍ନାଥ। ମୋ ଜେଜେବାପା କୁହନ୍ତି, ସକାଳୁ ଉଠିକି ପୁଣି ଗ୍ରୀନ୍ ଦେଖିଲେ ବା ସବୁଜ ରଙ୍ଗ ଦେଖିଲେ ତା ଆଖି ପାଇଁ ବହୁତ ଭଲ ହେଇଥାଏ। କାହିଁକି ହେଇଥାଏ, ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ ଲେଖିବେ। ସକାଳୁ ଗାଧା ପାଧା ସାରିକି ଆଜି ରେଡ଼ି ହେଇଗଲି ଗୋଟେ ଶାଢ଼ୀ ପିନ୍ଧିକି। ଶାଢ଼ୀମାନେ ବି ତ କହୁଛନ୍ତି ମୋତେ ପିନ୍ଧ। ଆଜି ସ୍ୱାମୀଙ୍କ ପାଇଁ ତାଙ୍କ ଟେଷ୍ଟି ଟେଷ୍ଟି ଖାଇବା, ଯେଉଁଟାକି ବହୁତ କମ୍ ସମୟରେ ହେଇଯାଏ, ମାଛ ଚିଲି କରିଦେଲି। ଆଉ ଖାଇବା ପିଇବା ସାରିକି ଦ୍ୱିପହରେ ଆମେ ଶୋଇପଡ଼ିଲୁ ଏବଂ ଶୋଇକି ଉଠିଲା ପରେ ଯାଇଥିଲୁ ଛାତ ଉପରେ ବୁଲିବା ପାଇଁ। ଗାର୍ଡ଼େନଟା ଦେଖିଲେ ସତରେ ମନଟା ପୁରା ଖୁସି ହେଇଯାଏ। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିକି ରୁହେ। ଆଜି ଅବଶ୍ୟ ଫୁଟିନି। ମୋର ଗୋଟିଏ ପ୍ରଶ୍ନ ଏହା ଯେ ଶୀତ ଋତୁରେ ବା ଶୀତ ଦିନରେ ଯଦି ଆମେ ଶୋଉଛେ, ତାହେଲେ ଆମକୁ ଉଠିଲା ପରେ ପୁରା ଅନିଜି ଲାଗେ। କାହିଁକି ଲାଗେ? ସନ୍ଧ୍ୟାରେ ମୁଁ ବନେଇବାକୁ ଚେଷ୍ଟା କଲି ମୋ ଭାଉଜଙ୍କର ଅତି ଫେଭରେଟ୍ ବା ସେ ବହୁତ ସୁନ୍ଦର ଭାବେ ବନାନ୍ତି ଗୁଲୁଗୁଲା, ଯେଉଁଟାକି ମୋ ଦ୍ୱାରା ହେଲାନି। ହେଲା ଯେ କିନ୍ତୁ ସେମିତି ଟେଷ୍ଟ ହେଲାନି, ତାଙ୍କଠୁ ଟିକେ କମ୍ ହେଇଛି। ଆଜି ଆମେ ସନ୍ଧ୍ୟାରେ ଯାଇଥିଲୁ ରବୀନ୍ଦ୍ର ମଣ୍ଡପରେ। ଆମକୁ ସେଇଠି ଅପେକ୍ଷା କରିକି ଥିଲେ ଆମ ବଡ଼ ବାବା। ଆମେ ସମସ୍ତେ ମିଶିକି ଭିତରେ ଗଲୁ ଆଉ ଋତୁ ସମ୍ଭାର କାର୍ଯ୍ୟକ୍ରମଟି ଜୟଶ୍ରୀ ଧଳ ମ୍ୟାଡ଼ାମ୍ ଅର୍ଗାନାଇଜ୍ କରିଥିଲେ। ବହୁତ ସୁନ୍ଦର, ମାନେ ଛଅ ଋତୁର 12, ଛଅ ଋତୁର ଗୀତ ଗାଇଥିଲେ ଏବଂ କେତେ ସୁନ୍ଦର ମାହୋଲ ସେଇଠି ହେଇଥିଲା। ଆମେ ସମସ୍ତେ ଏନ୍ଜୟ କଲୁ। ଆମେ ଆପଣଙ୍କ ସହିତ ବି କିଛି ମୁହୂର୍ତ୍ତ ସେୟାର କରୁଛି।
ଲୁଚି ଲୁଚି ମୋର ସ୍ନେହ ମନ ଯାଏ ଛୁଇଁ, ତୁମେ କେବେ ଆସି କେବେ ଫେରିଯାଅ, ଜମା ଜାଣି ହୁଏ ନାହିଁ। ତୁମେ କେବେ ଆସି କେବେ ଫେରିଯାଅ, ଜମା ଜାଣି ହୁଏ ନାହିଁ। ତୁମେ କେବେ ଆସି କେବେ ଫେରିଯାଅ, ଜମା ଜାଣି ହୁଏ ନାହିଁ।
ତାଳି ଟିକେ ଜୋରରେ ଆସିବ।
ବହୁତ ସୁନ୍ଦର।
କାର୍ଯ୍ୟକ୍ରମ ସରିଲା। ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲୁ। ଆଉ ଛୋଟ ଛୁଆକୁ କୌଣସି କାର୍ଯ୍ୟକ୍ରମରେ ଯିବା ଦେଖିବାଟା କଷ୍ଟକର, କିନ୍ତୁ ତ୍ରିଷା ଆମକୁ ବହୁତ କୋଅପରେଟ୍ କଲା। ଆମେ ଏବେ ଯାଉଛୁ ଘରକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।